କୁହନ୍ତୁ ଆଜ୍ଞା, କ'ଣ କଲେ ଆଜି?
ଦେଖନ୍ତୁ, ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଆମେ ଆଜି ବେଳାଭୂମି ସଫେଇ କଲୁ। ଆମ ବ୍ଲକର, ଆମ ଜିଲ୍ଲାର ସମସ୍ତ ସଦସ୍ୟମାନେ ଏଥିରେ ଭାଗ ନେଇଥିଲେ। ଏଠି ଆମର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ହେଉଛି ଲୋକମାନଙ୍କୁ ସଚେତନ କରିବା ଏବଂ ଏଠିକାର ଯେ ସରପଞ୍ଚ, ଇଞ୍ଚୁଡ଼ିଆ ସରପଞ୍ଚ, ସେ ଆମ ସହ ସହଯୋଗ କରିଥିଲେ ଏବଂ ତାଙ୍କ ସହିତ କିଛି ଲୋକ ଆସିଥିଲେ ଯେଉଁମାନଙ୍କୁ ସେ ବୁଝେଇ ଆମେ ସରପଞ୍ଚକୁ ନେଲୁ କାହିଁକି ନା ସରପଞ୍ଚ ଏଇ ମୁଖିଆ ଏଇ ଗାଁର, ଏ ପଞ୍ଚାୟତର, ତେଣୁ ସିଏ ବାର୍ତ୍ତାଟା ଦେବେ। ଆମେ ତାଙ୍କୁ ଯେଉଁ କଥାଟା କହିଲୁ ସିଏ ଅନ୍ୟ ଲୋକଙ୍କୁ କହିବେ। ତାଙ୍କ ସହିତ କିଛି ଲୋକ ଆସିଥିଲେ ସେଇ ବାର୍ତ୍ତାଟା ଦେବା ପାଇଁ ଯେ ସମୁଦ୍ର ବେଳାଭୂମି ସଫେଇ କରିବା ସହିତ ଏବଂ ଯେଉଁମାନେ ଅନଧିକାର ପ୍ରବେଶ କରୁଛନ୍ତି ତାଙ୍କୁ ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନ ଜଣାଇବା ପାଇଁ ଆମେ ତାଙ୍କୁ କହିଲୁ ଏବଂ ସ୍ଥାନୀୟ ଲୋକମାନେ ଦେଖିଲେ। ଏବଂ ସମୁଦ୍ର ବେଳାଭୂମି ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ଯେଉଁ ବିଭିନ୍ନ ଅଞ୍ଚଳ ଲୋକମାନେ ଅଛନ୍ତି, ଏଠି ପିକନିକ୍ କରୁଛନ୍ତି, ଖାଉଛନ୍ତି, ଅଳିଆ ଏଣେତେଣେ ପକାଉଛନ୍ତି, ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ଅଳିଆ ପକାଇବା ପାଇଁ ସେମାନେ କହିବେ। ଲୋକ ସଚେତନ ହେଲେ ପରିବେଶ ସୁନ୍ଦର ରହିବ ଏବଂ ଭାରତବର୍ଷର ସ୍ୱପ୍ନ ସାକାର ହେବ।
କେତେ ସକ୍ସେସ୍ ହେଲା ଆଜିର କାର୍ଯ୍ୟକ୍ରମ?
ଆଜି ସକ୍ସେସ୍ ହେଇଛି, ମାନେ ଛୋଟ ହେଲେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମ କରିଛୁ।
ଇଏ ଗୋଟେ ଛୋଟିଆ ପ୍ରୟାସ, ଆମ ସଂଘ ତରଫରୁ ଛୋଟିଆ ପ୍ରୟାସ। ତଥାପି ବହୁତ ଲୋକ ଆସିନାହାନ୍ତି। ତଥାପି ଯେତିକି ଲୋକ ଆସନ୍ତି ସେମାନେ ଜାଣିଛନ୍ତି ଯେ ସାମ୍ବାଦିକ ଭଳିଆ ଲୋକ ସେମାନେ ଆସିକି ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଆମ ପରିବେଶକୁ ସୁସ୍ଥ ରଖୁଛନ୍ତି, ଆମକୁ ଉଦାହରଣ ସୃଷ୍ଟି କରୁଛନ୍ତି। ତେଣୁ ସେମାନଙ୍କ ମନ ଭିତରେ ପ୍ରଭାବ ପଡ଼ୁଛି ଯେ ପରବର୍ତ୍ତୀ ସମୟରେ ସେମାନେ ଆସିବେ, ଏହାର ସୁରକ୍ଷା ନେବେ ଏବଂ ଲୋକଙ୍କୁ ବି କିଛି ସଚେତନତା କରିବେ ଆଉ ଏ ଦିଗରେ ସେମାନେ ବି ପଦକ୍ଷେପ ନେବେ। ତାଙ୍କ ଗାଁ, ତାଙ୍କ ପରିବେଶ, ତାଙ୍କ ପାଖାପାଖି ଅଞ୍ଚଳ, ତେଣୁ ସେମାନଙ୍କର ସୁରକ୍ଷା ହେଲେ ସେମାନେ ଖୁସିରେ ରହିବେ। ତେଣୁ ଆମେ ଗୋଟେ ଛୋଟିଆ ପ୍ରୟାସ କରିଥିଲୁ। ଏ ପ୍ରୟାସରେ ମୁଁ ଭାବୁଛି ଆମେ କିଛିଟା ପ୍ରଭାବିତ କରିପାରୁଛୁ।